ଆପଣମାନେ ତ ଦେଖିଥିଲେ ପୂର୍ବ ବ୍ଲକରେ ମୋ ଜେଜେମା ମାନେ ଆସି ପହଞ୍ଚି ଯାଇଥିଲେ। ଚାଲନ୍ତୁ ଆଗକୁ ଦେଖିବା ଜେଜେମା ମାନେ ଆସି ପହଞ୍ଚିଲା ପରେ କ'ଣ ହେଲା। ଚାଲନି ଦେଖିବା କ'ଣ ପୂଜା ହେଇଛି, ଦେଖିବୁ ଯାଆନି, ଦେଖିବୁ ଯାଉନ କ'ଣ ପୂଜା ହେଇଛି ଦେଖି ଆସିବୁ। କ'ଣ ମଲ୍ଲି, ତୋର ତ ସବୁଆଡ଼େ କୁଠା ହେଲା, ଓକେ ନା? ଏବେ ତୋର ଯେତେଟା ପୁଅ ସେତେଟା କୁଠା ହେଇଗଲା, ଆଉ ଖାଲି ନାତି ମାନଙ୍କର ରହିଲା ନା କ'ଣ?
ନାତି ମାନେ ଆଉ କାହିଁ କରିବେ? ପୁଅ କରିଦେଲେ ବା ନାତି ରହିଲେ, ଆଉ ନାତି ମାନେ କାହିଁ କରିବେ?
ପାଞ୍ଚଟା ନାତି, ଫେର ପାଞ୍ଚଟା କୋଠା ତିଆରି କରେଇବୁ, କ'ଣ କରିବୁ ଲୋ?
ହଉ ଆଉ।
କଣ କରିବି ଆଉ? ହଉଛି ଗ୍ୟାସ ହେଇଛି ଆସିକି ନା ରୋଷେଇ ଫୋଷେଇ କରିବି
ହଁ
ହୁଁ।
ଆଉ।
ଲୋ, ଦା ଆଣି ଦଉନୁ ଭାଉଜକୁ ପାଗଳ, ନଡ଼ିଆ କାଢ଼ିବ। ଭାଉଜକୁ ଦା ଦଉନୁ ନଡ଼ିଆ କାଢ଼ିବ।
ଖାଲି ଆକୁ ପଡିଦିଅ। ହଁ।
ପଡିନି। ବାଲିଆ ବାଲିଆ ମାଟି କୋଉଠି ଟିକେ ଟିକେ ପକଉନୁ ବୋଧେ। ଟିକେ ଟିକେ ଦେ, ଅଳ୍ପ ଟିକେ ଦେ, ତୁ ଭାତ ଖାଇକି ଆଇଛୁ, ତୁ ଟିକେ ଜାଗାରେ ଦେ ଟିକେ। ଇଏ ନଡ଼ିଆ ଦାନ୍ତର ହବନି, ପତର ଅଛି ନା? ଆଣି
ମତେ କଦଳୀ ଫଦଳୀ ନଡ଼ିଆ ଖାଇପାରିବ।
ଆଣେ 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 ଆଣେ।
କଦଳୀ ଦେ ତାକୁ, ଦାନ୍ତ ନାହିଁ। ଦାନ୍ତ କାହାକୁ ଦେଇ ଦେଇଛୁ କିଲୋ? ତୋ ବୁଢ଼ାକୁ ଦେଇ ଦେଇଛୁ? ହଁ।
ଫୋପାଡ଼ି
ଖଣ୍ଡେ ଖଣ୍ଡେ ନଡ଼ିଆ, ମୁଁ ଭୋଗ ଖାଏନି, ଖଣ୍ଡେ ନଡ଼ିଆ।
ଦେଖନ୍ତୁ ଫ୍ରେଣ୍ଡ, ଆମର ଆଜି ଘର ପ୍ରତିଷ୍ଠା ହଉଥିଲା, ଆକ୍ଚୁଆଲି କହିତେ ମାନେ ଘର ପୂଜା ହଉଥିଲା, ଆଉ ଆମର ଦୁଇ ଜଣଙ୍କୁ ନିମନ୍ତ୍ରଣ ହେଇଥିଲା, ଆଉ ସିଏ ଏତେ ଜଲ୍ଦି ଆସିକି ପହଞ୍ଚିଲେ ଯେ ତାହା ମୁଁ ବର୍ଣ୍ଣନା କରିପାରୁନି ବି କହିପାରୁନି।
ସେଇ ଲୋକ ପାଇଁ, ସେଇ ଲୋକ ପାଇଁ ମୋ ଡେରି ହେଲା, ମୁଁ ବି ଏଣୁ ଆସିଛି।
ଗୋଟେ ଦାୟିତ୍ୱରେ ଥିଲୁ, ଦିଟା ଦାୟିତ୍ୱରେ।
ଆମେ ବାହାରିଲୁ ଯିବା ପାଇଁ ଏବେ, କିନ୍ତୁ ସିଏ ଆସିକି ପହଞ୍ଚିଲେ।
ବେଶ,
ପୂଜା ସରିଲାଣି ଅଧଘଣ୍ଟା ହେଲା।
ଜୁତା ପିନ୍ଧି
ପୂଜା ସରିଛି ମାନେ ଘର ଭିତରୁ ଜୁତା ପିନ୍ଧିକି ଆସନ୍ତି ନା?
ଆସୁନି।
ପୂଜା ସେଇ ଘରେ ଭିତରେ ହେଇଛି।
ତାହେଲେ ଶୋଟା ଖୋଲୁ, ଭଉଣୀ ଟିକେ ଭାଇ ଆଇଛି ନା,
ଷ୍ଟାଇଲ ମାରି ଟିକେ ଆଇଛି ଆଉ ବାଡେଇକି ଆଉ।
ଏଇ ସିଚୁଏସନ ମନୋଜ।
ଏ ପିନ୍ଧିକି ପଳେଇଆ, ସେ ଘର ପ୍ରତିଷ୍ଠା ହେଇଛି।
ପୁଅ ହେଲାଣି ସକାଳୁ ଆସିବା ପାଇଁ ଆସୁଛନ୍ତି, ଦେଖୁନ କେତେ ଲେଟ୍।
ପିନ୍ଧି ଯା ସତ।
ହଁ ଆସୁ।
ନା ଖୋଲିଦେ, ପୂଜା କଲାଣି ଆଉ।
ପୂଜା ହେଇଯାଇଛି ନା?
ଜୁଆର
ହଉଛି ଯିବାର ହେମି ନା।
ମାନେ ପଚାରିକି ଯୁଆର।
ରାଣ ମୁଁ ଯେତେ ଆଡେ ଯାଏ ମୁଁ ପଚାରିଛି।
ନା ନା, କମର ବିନ୍ଧା ହଉଛି।
ଓହୋ, ଭକ୍ତି ଝରି ପଡୁଛି ଏଇଠି।
ବୁଢା
ଆଉ
ତ ପୂଜା ତ ସେ ଭୋଗ ଏବେ କୋଉଟା ଆମେ ଖାଇବା କେମିତି?
ଆଶୀର୍ବାଦ କରୁଛି।
ଏଇ ମନୋଜ, ଏଇଆ ଶିଖେଇଛ ନା ଘରେ? ଭାଇ ଭଉଣୀ ଜୁଆର, ଏଠୁ ବଡ ଭାଇ ନେଇକି ଆଇଲା, ତାକୁ ଗୋଟେ ଜୁହାର ହବା ନା?
ଓ ଦେ ଦେ ଭୋଗ ଦେ,
ଏଇ ଅରୁଣ ଭାଇ, ଅରୁଣ ଭାଇ,
ସବୁଠୁ ଅଧିକ ଦିନ
ଭୋଗଟା ମତେ ଦେ, କାହିଁକି ଆଣିଛୁ ଏ ଭୋଗ?
ପୂଜା ସରିଲାଣି, ଖାଇ
ପୂଜା ସରିଲାଣି, ଆମେ ଖାଇଦେଇ ପଳେଇବା ନା କଣ?
ପୁରା କାମ ସରିଯାଇଛି।
କୁଣିଆ ଫୁଣିଆ ଆସିଥିଲେ ନା ସବୁ, ତାଙ୍କ ଭୋଗ ଫୋଗ ଦେଇଦେନି, ସେ କାକି ଆମକୁ ନେଇ ପଳେଇଲେ।
କେମିତି କଣ ଅଛି?
କୋଉଦିନ ସିଟିଂ ହବ ଖାଲି, ମୁଁ କୋଉଦିନ ଆସିବି ବସିବି
ତମେ ଆଜି ଆସ, ରହିଯାଉନ।
ତୁ ଯୋଉଦିନ ଆସିବୁ ସେଇଦିନ ଗୋଟେ ସୋଫା ନେଇକି ଆସିବୁ, ଆଉ କାହିଁକିନା ଆମର ଚେୟାର ଫେୟାର ନାହିଁ, ତୁ ଗୋଟେ ସୋଫା ନେଇକି ଆସିବୁ, ଆଉ ନେଇକି ଆସିବୁ, ବସିବୁ, ଫେର ନେଇ ପଳେଇବୁ ଆଉ।
ନେଇକି ଆସିବା। ବାନ୍ଧିକି ଆସିବି ପଛପଟରେ ବସିବୁ ପଡିବ।
ନହେଲେ ମତେ କୁଆଡେ ପଳେଇଥାଏ।
ହଉ ଚାଲ, ତମ ପାଇଁ ଆମର କିଛି ନାହିଁ, ଟିକେ କ'ଣ ହେଇଛି ଖାଇଦେଇ ଯିବ। ଆଉ
ଘରକୁ ଆସିନୁ ବୁଲୁଥିଲା।
ବୁଲତେ ଆଇଥିଲ, ଭୋଗଟା ତ କମ ସେ କମ ଖାଇଥାନ୍ତ ନା।
ଆର ଘରକୁ ଚାଲ, ଏଠି ତ କିଛି ଆମର ନାହିଁ, ଆର ଘରେ ଅଛି, ଚାଲ ସେଇଠି ନେଇକି ଯିବ।
ଚାଲ। ବର୍ତ୍ତମାନ ଆମେ ଏବେ ଗାଡ଼ିରୁ ଆସୁ ଆସୁ ସୁନା ତାଙ୍କର ଦେଖିନେଲେ ଆମ୍ବ କେମିତି କ'ଣ ପାଚିଛି, ସେ ଦେଖିନେଇକି ବିଛେଇବା ପାଇଁ ପ୍ରସ୍ତୁତ ହେଇଗଲେଣି। ଆଉ ଏଇ ଆମ ଗଛରୁ କିଏ ଚୋରି କରିଛି? ତମେ ଗାଡ଼ିରୁ ଆସୁ ଆସୁ ଦେଖିନେଲ,
ହଁ, ଏଇଟା ହାତ ବିଛେଇ ଦିଅନ୍ତୁ।
ପାଚିଛି ପୁରା।
ପାଚିଛି ଆଉ ଗୋଟେ
କ'ଣ ହେଲା ବାଉଁଶଟାର?
ପିମ୍ପୁଡି ମାନେ।
ଆଉ ତମେ ତ ମତେ କିଛି କହିଲନି, ନେଇ ଆଇଲ ବିଛେଇବା ପାଇଁ, ଫେର ବିଛେଇ ପାରୁନ କାଇଁ? ଫେର ମତେ ଡାକୁଛ।
ଭାବିଥିଲି ମୋ ହାତ ପାଇଯିବ। ତମେ ବିଛ ଟିକେ
ଗୋଟେ ପାଚିଛି ନା ଦିଟା?
ଆମ୍ବଟା। ଆହା, ଦେଖନ୍ତୁ ଫ୍ରେଣ୍ଡ ମାନେ, ପାଚିଛି ଏଇ ଆମ୍ବଟା। ଏଇ ଆମ୍ବଟାକୁ ଆମେ ଫୋକସ୍ କରୁଛୁ ବର୍ତ୍ତମାନ। ଏଇ ଆମ୍ବଟା ବିଛାଯିବ ଯେହେତୁ ପୁରା
ଏଇଠି ବିଛେଇବା ଅପେକ୍ଷା ଡାଇରେକ୍ଟ ଚଢ଼ିକି ବିଛେଇ ଦେଲେ କ'ଣ ହବ?
କାଇ କାଇ ଗଛରେ।
ହଉନି।
ଆଉ ଗୋଟେ ଏଇଠି ହେଇଛି, ଆସ ଦେଖିବ। ମୁଁ ଏଇଠୁ କ୍ୟାମେରା ପକେଇଦେମି ସେଇଠି, ଦେଖିବ ନା, ପୁରା ସୁନ୍ଦରିଆଟେ।
ଏ ତମେ ଦେଖିନ, ମୁଁ ଗୋଟେ ଦେଖିଛି।
ମୁଁ ଦେଖିଛି,
ବାପା ଗୋଟେ ଆମ୍ବ ଦେଖିଛ ନା? କେତେ ସୁନ୍ଦର ପୁରା ପାଚିଛି।
ପୁରା ପାଚି ହଳଦିଆ ହେଇଯାଇଛି।
ବାପା ହେଇରକମ କିଛି।
ହଁ, ସେଇଟା ସବୁ ପାଚି ସେଇଟା।
ସେଦିନ ମୁଁ ଗୋଟେ ପାଇଥିଲି ନୂଆ ଫାଷ୍ଟ।
ବିଛ ବିଛ ଭାତ ଖାଇବା। ମୁଁ ସକାଳେ ପୁରା ଉପାସ ରହିଛି,
କାଇ ହେଇତେ ଦେଖୁ।
ସକାଳେ ପୁରା ଉପାସ ରହିଛି, ମୁଁ ଖାଇ ନାହିଁ ଭାତ। ବିଛ, ମୁଁ ଖାଇବି ଲଗେଇକି ଭାତ। ଏପଟର ବି ଦିଟା ପାଚିଛି, ଢେର ଆମ୍ବ ପାଚିଛି। ହଁ, ଏଇ ଯୋଉ କାଲି ବର୍ଷା ହେଇଗଲା ପାଚିଛି ସେଇଥିପାଇଁ। ହଁ, ହାଇ ଦେଖୁନ, ହାଇଟା କେତେ ଲାଲ ହେଇଛି। ଧରନି, ମୁଁ ବାଉଁଶଟା ଆଣି ବିଛେ।
ଏଇଟା କଣ ଦେଖ
ଖସଉନ।
କେତେ ଆମ୍ବ ପାଚିଛି।
ରାଣ ଭୋଗନି, ରାଣ ଭୋଗନି।
ବହୁତ। ହଁ, ଗୁଡ଼ାଏ। ନା, ଏଇଠି ଗୋଟେ ଦେଖ, ଏଇଟା ପାଚିଛି କି?
ଆଉ ଗୋଟେ ଲାଲଟା।
ଏଇଟା ଦେଖ। ଏ ହେ, ଢେର ପାଚିଛି।
ଏଇଠି ଗୋଟେ ବଢିଆ ପାଚି।
ବିଛେଇ ଦେବି।
ହଁ, ହାଇଟା ଦେଖନି, ପୁରା ଲାଲ।
ହଁ, ଏଇଟା ପାଚିଛି। ରୁ ରୁ ରୁ, ବିଛେଇ ପାରିବି।
ସବୁ ଇଚ୍ଛା ଖାଇଲେଣି ନା।
ମିଛ କଥା କହୁଛି ନା?
କେତେ ପାଚିଛି ଜେରକ୍ସ?
ଦର ପାକଳା ଢେର ହେଇଛି, ଦର ପାକଳା ଢେର ହେଇଛି ବର୍ଷା।
ଏଇଟା ପୁରା ସୁନ୍ଦର ଏଇଟା।
ଏଇଟା ଆମ୍ବ ଖସିଲା ଦେଖ, ଖସିଲା।
କଞ୍ଚାଟେ କଞ୍ଚାଟେ ଗୋଟେ କଞ୍ଚାଟେ, ତା କିଛି ସୁନ୍ଦରୀ ପଡିନି କିଛି।
ଏଟା ଆଜି ମୁଣ୍ଡ ଖସିଲା।
ଦେଖନି ଆମ୍ବଟା
ସେପଟକୁ ପାଚିଲା।
କେତେ ସୁନ୍ଦର।
ଆମ୍ବ ପାଚି ନାହିଁ ଏତେ, ମାନେ ଯୋଉ ବର୍ଷା ହେଲା ନା।
ଏଇଟା ଭଲ ଏଇଟା ପାଚିଲା,
ଏଇଟା ସିନା ହଳଦିଆ ହେଇଛି, ଏଇଟା ପୁରା ସୁନ୍ଦରୀ ପଡିଯାଇଛି, ବଢିଆ ଦେଖାଯାଉଛି ନା?
ଏଟା ନେ।
ଏଇଟା ପାଚି ଆଜି ପର୍ଯ୍ୟନ୍ତ ହେଇଛି।
ଗଛରୁ ଆମ୍ବ, ପାଚିଲା ଆମ୍ବ ତୋଳିକି ଖାଇଲେ କେତେ ମଜା ନା କଣ ରୂପା?
ସେଇପଟେ ଗୋଟେ ପାକଲା
ପାଚିଲା ଆମ୍ବ ଗଛରୁ ତୋଳିକି ଖାଇଲେ କେତେ ମଜା କହିଲ? ବହୁତ ମଜା ନା କମ ମଜା?
ବିଛେଇ ଆଣିଛି ବାପା, ନେଇଯାଇଛି।
ବହୁତ।
ଆଜି ତିନିଟା ହେଇଛି।
ମଜା ଆନନ୍ଦ କେତେ ମିଳେ ଜାଣିଛ?
ବହୁତ ଆନନ୍ଦ ମିଳେ। ଆମେ ଗଛରେ ପୁରା ଆମ୍ବ ତୋଳି ଡାଇରେକ୍ଟ ଖାଉଛୁ। ଦୁର୍ଭାଗ୍ୟ କିନ୍ତୁ ଆର ବର୍ଷକୁ ଏଠି ଆଉ ନଥିବା, ସବୁ ଆମ୍ବ କିଏ କେତେବେଳେ ଖାଇଦବ ଜଣା ପଡିବନି, ଠିକ ନା?
ରୂପା ପ୍ରଥମ ଟାର୍ଗେଟ କରିବ ବୋଧେ।
ହଁ, ରୂପା ଆସିବ, ରୂପା ସେଠିକି ଯିବା ଆଉ।
ଏସବୁ ଦିନେ ଦି ଦିନ ଭିତରେ ଦେଖି ପାଚି ସବୁ।
ହଁ, ଆଉ ଗୋଟେ ଯୋଉ ଖରା ଯୋଉ ଗୁଳୁଗୁଳିଆ କରିଥିଲା ଯୋଉ କରିଦବ ନା, ମେଘ ଟିକେ ହେଇଗଲେ ସବୁ ପାଚିଯିବ।
ଆଉ ସେଇଭଳିଆ ସୁନ୍ଦରିଆ ଅଛି, ଆଣିବି ନା?
କୋଉଠି?
ଏଇ ମନ୍ଦାର ଗଛ।
ସେଟା ମୋ ହାତ ପାଇବନି। ସେଟା ମୁଁ କେବେ ଡେଲି ଆସି ସେଟା ଦେଖୁଛି।
ପାଚିନି।
ସେଟା କଞ୍ଚାଟା ଏଇଟା।
କୋଉଠି? ହେ, ସେଟା ନୁହେଁ। ଏଇ ମନ୍ଦାର ଗଛ ଲାଗିଛି।
ଏଇଟା କଥା କହୁଛି।
ନା, ଏଇ ମନ୍ଦାର ଡାଳରେ ଲାଗିଛି, ସେତିକି ବଢିଆ ହେଇଛି। ଆଇ ଦେଖ।
ଓହୋ, ଏଇଟା
ହଁ, ସେଟା ଜଣା ପଡୁଛି ନା, ଏଟା ଖରା ପଡୁଛି, ଖରା ପଡୁଛି ବୋଲି ଦେଖାଯାଉଛି ସେଟା।
ଏ କଞ୍ଚାଟା ଛାଡ଼ିଦିଅ, ଛାଡ଼ିଦିଅ।
ଖରା ପଡିବ।
ବସ୍।
ମୁଁ ବା ସେଦିନ ଯୋଉ ମିଟିଂ ଯାଇଥିଲି, ମୁଁ ଫେରିଲା ବେଳେ ସେଇପଟେ ଦେଖିନି ନା, ସରସ୍ୱତୀ ବିଶ୍ୱାସ କଲାନି।
ସବୁଠୁ ଏଇ ଦିଟା ଆମ୍ବ ଦେଖୁନ।
ମୁଁ ଆସି ଯୋଉ ବିଛେଇକି ସେଦିନ ଷ୍ଟାଟସ ରଖିନି, ମତେ ଦେଖିକି କହୁଛି,
ଏଇ ଗୋଟେ ନା, ଏଇ ବାପା ଗୋଟେ ଆମ୍ବ।
ସବୁ ଖାଇଦେ। ମୁଁ କହିଲି ତୁ ବା ବିଶ୍ୱାସ କରିଥିଲୁନି, ମୁଁ ଯେତେବେଳେ କହିନି ସେପଟରୁ ଦେଖାଯାଉଛି ବୋଲି, ସେପଟେ ରାସ୍ତା ଯାଉଥିଲି ଦେଖା ହେଲା। ମତେ କହୁଛୁ ତ ସେଇପଟରୁ ଦେଖା ହେଇଯାଉଛି ନା ଆମ୍ବଟା ହେଇଛି ବୋଲି।
ପୁରା ହଳଦୀ ଲାଲ ଦେଖାଯାଉଛି।
ଆଉ
ଏଟା ପୁରା ପାଚି ନାହିଁ, ସେଇଟା ଯା, ସେଇ ଦିଟା ଭଲ ପାଚି।
ଗୋଟେ ଏଇଟା ପୁରା ଫୁଲ ପାଚି ଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖ।
ସବୁ ସେଇ,
ଏଇଟା କେତେ ସୁନ୍ଦର ଦେଖାଯାଉଛି।
ସବୁ ସେଇ।
ଚାଲ, ଟେଷ୍ଟି ଟେଷ୍ଟି। ଚାରି ଜଣ, ମୋର ଦିଟା
ଏ ରୂପା ଅଛି 5 ଜଣ ନା 4 ଜଣ।
କି ଚାରି ଜଣ ଚାରିଟା, ମୋର ଗୋଟେ ଏକ୍ସଟ୍ରା।
ଗୋଟେ କଞ୍ଚା ଅଛି, ଏଇଟା
ଏଇଟା ଗୋଟେ ରଖିଦିଅ, ଏଇଟା ରଖିଦବୁ।
ସଂସାର ମୋର।
ରଖିଦେ, ପାଚିଯିବ।
ଚାଲ।
ଚାଲ, ଭାତରେ ଖାଇଦେବା।
ମତେ ଆସିକି କହୁଥିଲେ ଗାଡିରୁ ଓହ୍ଲେଇ ପଡିକି ଆମ୍ବ ତୋଳା ହଉଛି।